ରାସ୍ତା ପାଲଟିଛି ନାଗାବଳୀ ନଦୀ। ଅଧ କିଲୋମିଟର ଓସାରିଆ ଏହି ନଦୀ ପାର ହୋଇ 2 କିଲୋମିଟର ଚାଲି ଚାଲି ଗଲା ପରେ ପଡ଼େ ଏମ୍ପଲା ୱାଲାସା ଗାଁ। ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ରାୟଗଡ଼ା ଜିଲ୍ଲାର ଏହି ଗାଁ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ। ନା ଗାଁକୁ ଅଛି ରାସ୍ତା, ନା ସ୍କୁଲ। ସ୍ୱାସ୍ଥ୍ୟ ସେବା ତ ସାତ ସପନ। ଜରୁରୀ ସମୟରେ ପଡ଼ୋଶୀ ଆନ୍ଧ୍ରର କ୍ୱାକ୍ ହିଁ ଲୋକଙ୍କ ଭରସା। ସ୍କୁଲ ନଥିବାରୁ ପିଲାମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ। ଏଣୁ ଗାଁର ଅଧିକାଂଶ ଲୋକେ ଓଡ଼ିଆ ଜାଣନ୍ତି ନାହିଁ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ଗାଁରେ କିଛି ମିଳୁନାହାନ୍ତି ସାର୍। ଗାଁରେ ଅସୁବିଧା କିଛି ମିଳୁନାହାନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋଇ ଆମର ଓଡ଼ିଶାର କିଛି ଦେଉନାହାନ୍ତି। ଆଉ ରାସ୍ତା ଆହୁରି ଟିକେ କିଛି ଭଲ ନାହିଁ, ଆଉ ସ୍କୁଲ ନାହିଁ, ଆଉ ଅଙ୍ଗନବାଡ଼ି ନାହିଁ। ଆମକୁ ଆନ୍ଧ୍ରାଠୁ ବଡ଼ ଅସୁବିଧା କରୁଛି, ବଲଟା ଦେଉଛି।
ଡାକ୍ତର ସମସ୍ୟା ମାନେ ଏବେ କ'ଣ ସାର୍, ଓଡ଼ିଶାରେ ରହୁଛୁ ଆମେ, ଓଡ଼ିଶାଠି ବହୁତ ହଇରାଣ ହୋଇଯାଉଛୁ ଆମେ। କ'ଣ ଏବେ ଡକ୍ଟର ଯିବା ମାନେ ନଦୀ ଡାଇଁକି ଯିବାର ଅଛି, ଡକ୍ଟରଖାନା ବି ଗଲେ ମାନେ ବହୁତ ଦୂର ହେଉଛି। ସେଥିପାଇଁ ଆମେ ଆନ୍ଧ୍ରାରେ ଡାକ୍ତରକୁ ଫୋନ୍ କରିକି ବୋଲେଇକି ଟ୍ରିଟମେଣ୍ଟ କରାହେଉଛି ସାର୍। ଓଡ଼ିଶାଠି ବି ଖୋଇନି ଆସୁନାହାନ୍ତି। ଏବେ ଗାଁରେ କ'ଣ ପ୍ରୋବ୍ଲେମ୍ ମାନେ ବି କିଏ ଦେଖିବା ପାଇଁ ଆସୁନାହାନ୍ତି ସାର୍।
କେବଳ ଏମ୍ପାଲା ୱାଲାସା ନୁହେଁ, ଆନ୍ଧ୍ରକୁ ଲାଗିଥିବା ରାୟଗଡ଼ା ଜିଲ୍ଲା ଅନେକ ସୀମାନ୍ତ ଗାଁର ଏହି ଅବସ୍ଥା। ଏହି ଗାଁଗୁଡ଼ିକ ପ୍ରତି ସରକାର ଧ୍ୟାନ ଦେଉନଥିବାରୁ ଦିନକୁ ଦିନ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେମାନେ ଏବେ ଆନ୍ଧ୍ର ମୁହାଁ। ଅନ୍ୟପଟେ ରାୟଗଡ଼ା ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏସବୁ ଗାଁଗୁଡ଼ିକୁ ମୌଳିକ ସୁବିଧା ଯୋଗାଇବାର ବନ୍ଦୋବସ୍ତ କରାଯାଉଛି।
ସରକାର ତରଫରୁ କୌଣସି ଧ୍ୟାନ ଦେଇ ନଥିବାର ଗାଁଟା ପଛକୁ ହେଇଯାଇଛି। ଆନ୍ଧ୍ରା ମିଶିଲେ ଆମକୁ ଭଲ ବୋଲେ ତାଙ୍କର ଗୋଟେ ଆଲୋଚନା ଅଛି। ପଡ଼ିଶା ଗାଁରେ ଯେଉଁ ସୁବିଧା ଆନ୍ଧ୍ରା ସରକାର ଦେବା ସୁବିଧା ଦେଖିକି ତାଙ୍କ ପ୍ରଭାବ ପଡ଼ୁଛି ଆଙ୍କର।
ସେ ଅଙ୍ଗନବାଡ଼ି ଦିଦି ସେ ଅଛନ୍ତି, ସେମାନଙ୍କର ରେଗୁଲାର ସେଠି ରହିକି ଯାହା ଫାସିଲିଟି ଦେବାଟା ସେ କରୁଛନ୍ତି। ରାସ୍ତାର ଯେଉଁ ସମସ୍ୟା ରହିଛି, ଏବେ ଅଲରେଡ଼ି ବ୍ଲକ ତରଫରୁ ଗୋଟେ ଜିଜିଆଇରୁ 10 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ରଖାଯାଇଛି। ସେଇଟା ଅନୁମୋଦିତ ହେଲା ପରେ ନିଶ୍ଚିତ ସେ ରାସ୍ତା କାମଟା ସାଙ୍ଗେ ସାଙ୍ଗେ ଆରମ୍ଭ କରିବେ। ଏହା ବାଦେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଗୋଟେ ବଡ଼ ବ୍ରିଜଟେ ସେଠି ମଧ୍ୟ ତିଆରି ପାଇଁ ଟେଣ୍ଡର ହେଇକି ଫାଇନାଲ୍ ହେଇଯାଇଛି।